କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସାଦରରେ ଥିବା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଅତି ଆଡ଼ମ୍ବରରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଉଦଯାପିତ ହୋଇଯାଇଛି। ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମଦନ ମୁଦୁଲିଙ୍କ ସଭାପତିତ୍ୱ ଓ ତତ୍ତ୍ୱାବଧାନରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଶୁଭାରମ୍ଭ ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ସମ୍ମାନିତ ଅତିଥି ଭାବେ ପିଇଓ ରଘୁନାଥ ପାଙ୍ଗି, ବନ୍ଧୁଗାଁ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀ କାଡ୍ରାକା, ଏବିୟୁ ଈଶ୍ୱରଚନ୍ଦ୍ର ମୁଦୁଲି, ମଦନ ପାଙ୍ଗି, ଜନମଙ୍ଗଳ ବିଭାଗର ଅଧିକାରୀ ଚନ୍ଦନ କୁମାର ସ୍ୱାଇଁ, ଶିକ୍ଷକ ସଂଘ ସଭାପତି ମନୋଜ ବାଗ, ପୂର୍ବତନ ଶିକ୍ଷକ ସଂଘ ସମ୍ପାଦକ ଭାବଗ୍ରାହୀ ମୁଦୁଲି, ସର୍ବେଶ୍ୱର ସାମନ୍ତରାୟ ଆଦି ନାରାୟଣ ସୁବୁଦ୍ଧି, ଶିକ୍ଷକ ସଂଘ ସମ୍ପାଦକ କେ ପ୍ରତାପ କୁମାର, ପ୍ରଧାନ ଶିକ୍ଷୟିତ୍ରୀ ଲାବିଟି ମଣି, ସିଆର୍ସିସି ସଞ୍ଜୟ କୁମାର ସିଂ, ନିରଞ୍ଜନ ସାହୁ, ଅଶୋକ କୁମାର ସାହୁ, ଅଜିତ ପରିଡ଼ା ଉପସ୍ଥିତ ରହିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଉପସ୍ଥିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ଜଗତର ନାଥ ଜଗନ୍ନାଥଙ୍କ ମୂର୍ତ୍ତିରେ ନଡ଼ିଆ ଓ ଧୂପ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ସରକାର ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ରାଘବଚନ୍ଦ୍ର ଦେଉରୀ ଓ ତାଙ୍କ ଗୁରୁ ପୂର୍ଣ୍ଣଚନ୍ଦ୍ର ସାହୁ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଦୀର୍ଘଦିନ ଧରି ବ୍ଲକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ନଅଟି କ୍ଲଷ୍ଟରରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ପ୍ରତି କ୍ଲଷ୍ଟରରୁ ଯେଉଁ ଛାତ୍ରଛାତ୍ରୀମାନେ ସୃଜନଶୀଳ ଲିଖନ, ବକ୍ତୃତା, ପ୍ରବନ୍ଧ, ଚିତ୍ରାଙ୍କନ, ରଚନା, ହସ୍ତାକ୍ଷର, ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇ ଶିଶୁମାନଙ୍କୁ ପ୍ରତିଭାକୁ ଚିହ୍ନଟ କରି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଆଜି ସେହି କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭିରୁ ବିଭିନ୍ନ ପ୍ରତିଯୋଗିତାରେ ଚିହ୍ନଟ ଓ ପୁରସ୍କୃତ ଛାତ୍ରଛାତ୍ରୀଙ୍କୁ ନେଇ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଶତାଧିକ ଛାତ୍ରଛାତ୍ରୀ, ଦର୍ଶକ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାର ସହ ଅତି ଧୁମଧାମରେ ପାଳନ କରାଯାଇଛି। କାର୍ଯ୍ୟକ୍ରମକୁ ପରିଚାଳନା ସଂଗ୍ରାମ କେଶରୀ ନାୟକ, ନମିତା ବାରିକ ଓ ପ୍ରଶାନ୍ତ ମହାନ୍ତି କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଥମ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ତୁରୁକୁପେଟା ପ୍ରଥମ, ୟୁଜି ହାଇସ୍କୁଲ କମ୍ବୁଗଣ୍ଡା ଦ୍ୱିତୀୟ, ଅପର ପ୍ରାଇମେରୀ ସ୍କୁଲ ଆଲମଣ୍ଡା ତୃତୀୟ ହୋଇଥିବା ବେଳେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଶିଶୁ ମହୋତ୍ସବ ସୁରଭି ଅତି ସୁନ୍ଦର ଭାବରେ ପରିଚାଳନା କରିବା ସହିତ ଶିଶୁମାନଙ୍କ ପ୍ରତିଭାକୁ ଉନ୍ମୋଚନର ମାଧ୍ୟମ ଅଟେ। କାହିଁ ବିଡିଓ ଉପସ୍ଥିତି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, PS news Bharat.